ଆଜି ଅଗଷ୍ଟ 12 ପାଳନ କରାଯାଉଛି ବିଶ୍ବ ହସ୍ତୀ ଦିବସ। ଏଥିପାଇଁ ଆଜି ବେଶ୍ ଚଳଚଞ୍ଚଳ ନନ୍ଦନକାନନ। ହାତୀ ସୁରକ୍ଷା ଓ ସଂରକ୍ଷଣ ନେଇ ଲୋକଙ୍କୁ ସଚେତନ କରାଯାଇଛି। ସେପଟେ କେନ୍ଦୁଝର ଚମ୍ପୁଆ ବ୍ଲକ ଜାଲି ଗାଁରେ ଗୋଟିଏ ପରିବାର ହାତୀ ମିନାରରେ ପୂଜା କରି ସଚେତନ କରିଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ ଗ୍ରାମବାସୀ ଏଠି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଦେଖନ୍ତୁ ରିପୋର୍ଟ।
ଆଜି ହେଉଛି ବିଶ୍ବ ହସ୍ତୀ ଦିବସ। ହାତୀଙ୍କ ସୁରକ୍ଷା, ସଂରକ୍ଷଣ ଓ ସଚେତନତା ପାଇଁ ଦିନଟିଏ। ଏଥିପାଇଁ ନନ୍ଦନକାନନରେ ଚାଲିଛି ଏଭଳି କାର୍ଯ୍ୟକ୍ରମ। ହାତୀଙ୍କ ପାଇଁ ଭଳିକି ଭଳି ଖାଦ୍ୟ ପସରା, ନଡ଼ିଆ, ତରଭୁଜ, ଆଖୁ, ସେଉଠୁ ପଇଡ଼, କଦଳୀ, ମକା ପର୍ଯ୍ୟନ୍ତ ମନ ଖୁସି କଲା ଭଳି ଖାଦ୍ୟ ସମ୍ଭାର। ବାସନ୍ତୀ ଓ ହୀରା ସହ ଖୁସି ମନରେ ଖେଳୁଛନ୍ତି ଦୁଇ କୁନି ହାତୀ ଆଶା ଓ ଲିସା। ଏମାନଙ୍କୁ ମାହୁନ୍ତ ଆନନ୍ଦରେ ଖୁଆଇ ଦେଉଛନ୍ତି। ହସ୍ତୀ ଦିବସ ଅବସରରେ ଏସବୁ ଭବ୍ୟ ଆୟୋଜନ କରିଥିଲେ ନନ୍ଦନକାନନର କର୍ତ୍ତୃପକ୍ଷ। ଏହି ଅବସରରେ ମାହୁନ୍ତମାନଙ୍କୁ ପୁରସ୍କୃତ କରାଯିବା ସହ ଛାତ୍ରଛାତ୍ରୀଙ୍କ ପାଇଁ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା।
ତାଙ୍କୁ ବେଶୀ ଡିଷ୍ଟର୍ବ କରିବା ଦରକାର ନାହିଁ, ତାଙ୍କୁ ଅଲଗା ଲାଇଫ୍ ଦରକାର। ତାଙ୍କ ଜଙ୍ଗଲରେ ଆମେ ଏଣ୍ଟ୍ରି କରିବାର ନାହିଁ କି ସେମାନେ ଆମେ ଶୁଣୁଛୁ କି ପ୍ରତିଦିନ ନ୍ୟୁଜ୍ ଆସୁଛି କି ଏଲିଫ୍ୟାଣ୍ଟ ମାନେ ଆସିକି ଗାଁ ଗହଳିରେ ପଶିଯାଉଛନ୍ତି, ପଶିକି ଆସିକି ଗାଁ ଗହଳିରେ ଘରଦ୍ୱାର ଭାଙ୍ଗୁଛନ୍ତି। କ'ଣ ପାଇଁ ଏମିତି କରୁଛନ୍ତି କି ଆମେ ତାଙ୍କ ଲାଇଫ୍ରେ ଏଣ୍ଟ୍ରି କରିଯାଉଛୁ।
ଯେଉଁ ଜୁ ଷ୍ଟକ୍ରେ ଯେଉଁ ହାତୀ ଅଛନ୍ତି, ସେମାନଙ୍କ ପାଇଁ ତ ଆମର ଏନକ୍ଲୋଜର ମେଣ୍ଟେନାନ୍ସ ପ୍ରପରଲି, ତାଙ୍କର ଯେଉଁ ହାବିଟାଟ୍ ଅନୁସାରେ କ'ଣ କ'ଣ ଦରକାର ଅଛି ତା ଅନୁସାରେ ତ ଏନକ୍ଲୋଜରରେ ଯେଉଁ ହାବିଟାଟ୍ ଏନରିଚମେଣ୍ଟ ଆକ୍ଟିଭିଟିଜ୍ କରିଛନ୍ତି ଆଣ୍ଡ ଭେଟେନାରୀ କେୟାର ବି ଭଲ ପ୍ରକାରରେ ଦେବା ପାଇଁ ଚେଷ୍ଟା କରୁଛୁ। ଆଣ୍ଡ ରେସ୍କ୍ୟୁଡ୍ ଷ୍ଟକ୍ ନା ଦୁଇଟା ହାତୀ ତ ବହୁତ ଛୋଟ ଟାଇମ୍ରେ, ମାନେ means it was less than 6 month when ନନ୍ଦନକାନନରୁ ଆଣିବା ବେଳେ, ତ it's now 2 years old. ଆମେ ଭଲ ପ୍ରକାର ଭେଟେନାରୀ କେୟାର ଦେଇପାରିଲୁ।
ଏବେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହା କେନ୍ଦୁଝର ଚମ୍ପୁଆ ବ୍ଲକ ଜାଲି ଗାଁର। ବିଦ୍ୟୁତ ଆଘାତରେ ନିଜ ଜମିରେ ଏକ ହାତୀର ମୃତ୍ୟୁ ପରେ ଏଥିରେ ମ୍ରିୟମାଣ ହୋଇ ମାଙ୍କ ଇଚ୍ଛାରେ ପୁଅ ତିଆରି କରିଛନ୍ତି ହାତୀ ମିନାର। ହସ୍ତୀ ଦିବସରେ ଏଠି ମିନାରକୁ ପୂଜାର୍ଚ୍ଚନା କରାଯାଇ ମୃତ ହାତୀ ପାଇଁ ସ୍ମୃତିଚାରଣ ସହ ହାତୀଙ୍କ ସୁରକ୍ଷା ବାର୍ତ୍ତା ଦିଆଯାଉଛି। ଏହା ସହ ସଚେତନ କରି ଉପସ୍ଥିତ ଲୋକଙ୍କୁ ଚାରା ବଣ୍ଟନ କରାଯାଇଛି। ଏହା ହାତୀ ପ୍ରତି ଅଗାଢ଼ ଭଲ ପାଇବା ସହ ସେମାନଙ୍କର ସୁରକ୍ଷା ପାଇଁ ପ୍ରେରଣା ଯୋଗାଉଛି।
ହାତୀ ମିନାର ପାଇଁ ଆମ ଏଇ ଆଖପାଖ କି ଆମର ଦିଲ୍ଲୀ, ଆମେରିକା ସବୁ ବାଟୁ ଲୋକ ଆସିକି ତାକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଫରେଷ୍ଟ ବାଲା ସେମାନେ ବି ଆସୁଛନ୍ତି, ଗାଁ ଲୋକମାନେ ଆସୁଛନ୍ତି। ଜଙ୍ଗଲକୁ ସୁରକ୍ଷା ଦିଅ, ହାତୀକୁ ସମ୍ମାନ ଦିଅ, ହାତୀ ମହାଲକ୍ଷ୍ମୀ, ହାତୀ ମହାଲକ୍ଷ୍ମୀଙ୍କୁ ସମ୍ମାନ ଦେଲେ ଆମେ ଯେଉଁ ଟେକା ପଥର ଯେଉଁ ମାରୁଛନ୍ତି ତାକୁ କେମିତି ବନ୍ଦ କରନ୍ତୁ।
ଆମ ସମସ୍ତଙ୍କୁ ଆୱାରନେସ୍ କରୁଛୁ କେମିତି ଆମର ଯେମିତି ହାତୀକୁ ନ ମାରିବା ପାଇଁ। ଆମର ଜଙ୍ଗଲ ଫଙ୍ଗଲ ସବୁ ଅଛି, ଏଇଟା ଆମର ଜମିବାଡ଼ି ଅଛି, ସବୁ ହାତୀମାନେ ପଶି ଆସୁଛନ୍ତି, ତାକୁ କେମିତି ସୁରକ୍ଷା ଦେବା ସେଇଟା ହେଉଛି ଆମର କର୍ତ୍ତବ୍ୟ। ଆଉ ଏଥିପାଇଁ ଆମେ ସମସ୍ତଙ୍କୁ ଜଣାଉଛୁ।
ଚାଲିଛି ହାତୀ ମଣିଷ ଲଢ଼େଇ। କେବେ ହାତୀର ମୃତ୍ୟୁ ହେଉଛି ତ କେବେ ମଣିଷର ଜୀବନ ଯାଉଛି। ଗତ 5 ବର୍ଷରେ ହାତୀ ଆକ୍ରମଣରେ ମୟୂରଭଞ୍ଜ ଜିଲ୍ଲାର 57 ଜଣ ଲୋକଙ୍କ ଜୀବନ ଯାଇଥିବା ବେଳେ 29 ହାତୀ ପ୍ରାଣ ହରାଇଛନ୍ତି। ସେହିପରି ଢେଙ୍କାନାଳ ରେଞ୍ଜରେ ଗତ 3 ବର୍ଷରେ 41 ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 105 ଲୋକଙ୍କର ଜୀବନ ଯାଇଛି।
ଏଠି ଆମର ଦୁଇ ପ୍ରକାର ହାତୀ ସବୁବେଳେ ଆସୁଛନ୍ତି। ଗୋଟେ ମାଇଗ୍ରେଟେଡ୍ ଏଲିଫେଣ୍ଟ, ଯେଉଁଟାକି ବର୍ଷ ଯାକ ବି ଏବେ ଆସିଲେଣି, ଆଉ ଯେଉଁଟାକ ଆମର ରେସିଡେଣ୍ଟାଲ ହାତୀ, ସିଏ ତ ବର୍ଷ ତମାମ ରହୁଛନ୍ତି, ଯେଉଁଟାକି 30-40ଟା ପାଖାପାଖି ରହୁଛନ୍ତି। ତ ଏଇ ହାତୀ ଚଲାପଥ ବା ଏଠି ଯେଉଁ ଗତିବିଧି ତାଙ୍କର ଯେଉଁ ରହିଛି ବା ଏଠି ଯେଉଁ ରହୁଛନ୍ତି, ତା ଯାହାଫଳରେ କି ଲୋକମାନଙ୍କର କିଛି ଧନ ଜୀବନ ବି ନଷ୍ଟ ହେଉଛି, ଘର ବି ଭାଙ୍ଗୁଛି, ଚାଷ ଜମି ବି ନଷ୍ଟ ହେଉଛି।
ହାତୀଙ୍କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ଆହ୍ୱାନ। ମାତ୍ର ହାତୀ ସୁରକ୍ଷାକୁ ନେଇ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। Bureau report, news 7।